ଅଶୋକ ସ୍ତମ୍ଭକୁ ନେଇ ଦେଶରେ ନୂଆ ବିବାଦ ମୁଣ୍ଡ ଟେକିଛି। ଯେବେଠୁ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଂସଦ ଭବନର ଛାତରେ ଅଶୋକ ସ୍ତମ୍ଭର ଉଦ୍ଘାଟନ କରିଛନ୍ତି, ସେଥିରେ ଥିବା ସିଂହ ପ୍ରତିମୂର୍ତ୍ତିର ରୂପରେଖକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପୂର୍ବରୁ ଅଶୋକ ସ୍ତମ୍ଭରେ ଥିବା ସିଂହ ମୂର୍ତ୍ତି ଶାନ୍ତ ସରଳ ମୁଦ୍ରାରେ ଥିବାବେଳେ ଏହାକୁ ଏବେ ଆକ୍ରମଣାତ୍ମକ ଓ ଗର୍ଜନଶୀଳ ଭଙ୍ଗୀରେ ନିର୍ମାଣ କରାଯାଇଥିବା ଅଭିଯୋଗ ହେଉଛି, ଯାହା ରାଷ୍ଟ୍ରୀୟ ପ୍ରତୀକର ଅପମାନ ବୋଲି କହିଛନ୍ତି ବିରୋଧୀ। ବିବାଦ ଓ ବିରୋଧ ଭିତରେ ଆସନ୍ତୁ ଜାଣିବା ଭାରତର ଜାତୀୟ ପ୍ରତୀକ ତଥା ପ୍ରକୃତ ଅଶୋକ ସ୍ତମ୍ଭର ରୂପରେଖ କ'ଣ ଥିଲା। ପ୍ରକୃତ ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶର ସାରନାଥ ସଂଗ୍ରହାଳୟରେ ରହିଛି। ଖ୍ରୀଷ୍ଟପୂର୍ବ 250ରେ ଏହାର ସ୍ଥାପନା ହୋଇଥିବା ଅନୁମାନ। 1900 ମସିହାରେ ଜର୍ମାନ ଇଞ୍ଜିନିୟର ଫ୍ରେଡିକ୍ ଓସ୍କାର ଓଏଣ୍ଟେଲ ସାରନାଥ ପାଖ ଅଞ୍ଚଳରେ ଖନନ କରୁଥିଲେ। 1905 ମସିହାରେ ଏହି ସ୍ଥାନୀୟ ଅଞ୍ଚଳରୁ ମିଳିଥିଲା। ଏସ୍ଆଇର ତଥ୍ୟ ଅନୁସାରେ ଏହାର ଉଚ୍ଚତା ସେ ସମୟରେ 7 ଫୁଟ 6 ଇଞ୍ଚ ଥିଲା। କୁହାଯାଏ କି 55 ଫୁଟ ଏହାର ପ୍ରକୃତ ଉଚ୍ଚ ଥିଲା, ଯାହା ସମୟକ୍ରମେ ଭାଙ୍ଗି ଛୋଟ ଆକାରରେ ପରିଣତ ହୋଇଥିଲା। ସ୍ତମ୍ଭ ଉପରେ ଐତିହାସିକ ଓ ପୌରାଣିକ କଥାବସ୍ତୁ ଲେଖା ରହିଛି। ସ୍ତମ୍ଭ ଉପରେ ରାଜା ଅଶୋକଙ୍କ ବ୍ୟତୀତ ଅନ୍ୟ ଦୁଇ ରାଜାଙ୍କ ଶାସନକାଳ କଥା ଲେଖା ରହିଛି।
आर्टिस्ट अलग हैं। वो जो अशोक का लैंड कैपिटल सारनाथ से प्राप्त हुआ था 1905 में खुदाई में, और वो भारत का राज चिन्ह है, तो वो आज से 2300 वर्ष पहले बना था और आज हम उसकी कॉपी तैयार कर रहे हैं, जिसे हम भारत के संसद में लगा रहे हैं। तो इसमें टैम्परिंग एज सच कुछ नहीं है, क्योंकि टैम्परिंग तो अगर ओरिजिनल फिगर में हुई होती तब हम टैम्परिंग कह सकते थे। ये टैम्परिंग नहीं है।
वो अशोक स्तंभ नहीं कहना चाहिए, अशोक स्तंभ तो अशोक स्तंभ है जो सारनाथ में है, लेकिन उसकी अनुकृति बनाई गई है। वो अनुकृति प्रोपोर्शनेट बहुत बड़ी बनाई गई है, जो 6.5 मीटर के आसपास है और ब्रॉन्ज की बनी हुई है। जैसा हम लोगों ने देखा, उसको टीवी में देखा और उसके अलग-अलग एंगल से हम लोगों ने देखा, जो आज का टेक्नोलॉजी है उसके हिसाब से उसको दिखाने का प्रयास किया गया है।
ମଗଧ ସମ୍ରାଟ ଅଶୋକଙ୍କର ଖ୍ରୀଷ୍ଟପୂର୍ବ 270ରେ ରାଜ୍ୟାଭିଷେକ ହୋଇସାରିଥିଲା। ସମଗ୍ର ଭାରତକୁ ନିଜ ଅଧିକୃତ କରିବା ଲକ୍ଷ୍ୟରେ ସେ ଗୋଟେ ପରେ ଗୋଟେ ରାଜ୍ୟକୁ ଆକ୍ରମଣ କରିଚାଲିଥିଲେ। ଶେଷରେ କଳିଙ୍ଗ ଯୁଦ୍ଧର ବିଭୀଷିକା ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଆଉ ତାଙ୍କରି ସମୟରେ ହିଁ ସେ ଅଶୋକ ସ୍ତମ୍ଭର ନିର୍ମାଣ କରିଥିଲେ।
ଆସନ୍ତୁ ଏବେ ଜାଣିବା କିପରି ଦେଖାଯାଉଛି ବର୍ତ୍ତମାନ ସଂସଦ ଭବନରେ ସ୍ଥାପିତ ଅଶୋକ ସ୍ତମ୍ଭ। ନୂଆ ଅଶୋକ ସ୍ତମ୍ଭର ଉଚ୍ଚତା 6 ଫୁଟ 5 ମିଟର ଅର୍ଥାତ୍ 21 ଫୁଟ ଉଚ୍ଚତା ରହିଛି। କିନ୍ତୁ ଏହି ସ୍ତମ୍ଭ ଜମିଠୁ 33 ମିଟର ଅର୍ଥାତ୍ 108 ଫୁଟ ଉପରେ ରହିଛି। ଏହାର ଓଜନ 16,000 କିଲୋଗ୍ରାମ ରହିଛି ଓ ଅଶୋକ ସ୍ତମ୍ଭର ଓଜନ 9500 କେଜି ରହିଛି। ଏହାର ଚାରିପାର୍ଶ୍ୱରେ ଷ୍ଟିଲର ସପୋର୍ଟ ଦିଆଯାଇଛି। ଅଶୋକ ସ୍ତମ୍ଭକୁ 1950 ମସିହାରୁ ଭାରତର ଜାତୀୟ ପ୍ରତୀକ ଭାବେ ଗଣାଯାଉଛି।
जो ओरिजिनल एम्बलम है वो 2 मीटर से कम है, जो बना है हमारे संसद के लिए वो 6 मीटर से बड़ा है, तो लगभग 4 गुना बड़ा है, 33 मीटर की हाइट पे लगाया जाएगा। तो स्वाभाविक है कोई चीज़ जब उसे बढ़ाते हैं और उसे इतने इस रूप से डालते हैं तो उसमें अंतर दिखता है, लेकिन अंतर है नहीं, क्योंकि साइज और प्रोपोर्शनैलिटी की बात होती है। लेकिन वो लोग जो नए संसद के निर्माण की आलोचना कर रहे थे, जो हर चीज़ पर प्रश्न उठा रहे थे, आज संसद को लेके चिंतित हैं। ये अपने आप में दिखाते हैं कि कितने इनके दोहरे मापदंड हैं राजनीति के लिए।
ବିରୋଧୀଙ୍କ ଅଭିଯୋଗର ପାଲଟା ଜବାବ ରଖିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ନୂଆ ସଂସଦ ଭବନର ନିର୍ମାଣ କରାଯାଇଛି। 150 ବର୍ଷ ପୁରୁଣା ବ୍ରିଟିଶ ଅମଳର ସଂସଦ ଭବନର ସ୍ଥାନ ଏହି ନୂଆ ଭବନ ନେବାକୁ ଯାଉଛି। ତେଣୁ ଏହାକୁ ବିରୋଧ କରି ଦେଶର ମାହୋଲ ବିଗାଡ଼ିବାକୁ ବିରୋଧୀ ଚେଷ୍ଟା କରି ଏଭଳି ବୟାନବାଜି କରୁଥିବା ବିଜେପି କହିଛି। Bureau report, Kanak news.